ଓଡିଶାରେ ଲୌହଦାନବ ରଚି ଚାଲିଛି ତାଣ୍ଡବ। ଗୋଟେ ପରେ ଗୋଟେ ମୁଣ୍ଡ ନେଇ ଚାଲିଛି ଏହି ଲୌହଦାନବ। ଗୋଟେ ଟ୍ରେନ୍ର ଟ୍ରାଜେଡି ନ ସରୁଣୁ ଆଉ ଗୋଟେ ଟ୍ରେନ୍ ଚଢ଼ିଯାଉଛି ଲୋକଙ୍କ ଉପରେ। ତେବେ ବାହାନଗା କରମଣ୍ଡଳ ଟ୍ରାଜେଡି କାହା ମନରୁ ନ ଲିଭୁଣୁ ପୁଣି ଯାଜପୁର ରେଳ ଷ୍ଟେସନରେ ଘଟିଯାଇଛି ଅଘଟଣ, ଯେଉଁଠିକି ପ୍ରକୃତି ତାଣ୍ଡବ ରଚିଛି ଲୌହଦାନବ ସହ ମିଶିକରି। ସେଇଭଳି ଲାଗୁଛି ବିନା ଇଞ୍ଜିନ୍ର ଛିଡ଼ା ହୋଇଥିବା ମାଲବାହୀ ବଗିଗୁଡ଼ିକ ଚାଲିବାରେ ଲାଗିଲା ଆପେ ଆପେ, ଆଉ ନେବାରେ ଲାଗିଲା ଗୋଟେ ପରେ ଗୋଟେ ମୁଣ୍ଡ। ପବନରେ ଚାଲିଲା ଟ୍ରେନ୍, ବିନା ଇଞ୍ଜିନ୍ରେ ଗଡ଼ିଲା ବଗି। ଶୁଣିଲେ ସମସ୍ତେ ହୁଏତ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, କିନ୍ତୁ ଏ ଘଟଣା ଘଟିଛି ଯାଜପୁର ରେଳ ଷ୍ଟେସନରେ। ଆଉ ଯିଏ ବି ଶୁଣୁଛି ସିଏ କହୁଛି ଲୌହଦାନବ ଆଁ କରି ବସିଛି ରକ୍ତ ପିଇବା ପାଇଁ। ହଜାର ହଜାର ଲୋକଙ୍କର ଜୀବନ ଗଲା ପରେ ଏଠି ବି ବର୍ତ୍ତିଲାନି 6 ଜଣଙ୍କୁ। ତେବେ ବାହାନଗା କରମଣ୍ଡଳ ଟ୍ରାଜେଡି ଭଳି କୋଳାହଳ ନାହିଁ, ହେଲେ କରୁଣ ଦୁଃଖ ବାହାନଗା ଠାରୁ କିଛି କମ୍ ନାହିଁ। ଏଠାରେ ବି 6 ଜଣଙ୍କୁ ମାରିଦେଇଛି ଏହି ଲୌହଦାନବ, ଆଉ କିଛି ଜଣଙ୍କୁ ପଙ୍ଗୁ ବି କରିଦେଇଛି। ଅନେକ ସଂସାର ଭାଙ୍ଗି ଦେଇଛି ଏହି ମାଲବାହୀ ଟ୍ରେନ୍। ସ୍ତ୍ରୀକୁ ବିଧବା ସଜେଇଛି ଆଉ ପିଲାକୁ ଅନାଥ କରିଛି। ବୁଢ଼ା ବାପା ଓ ମା ପାଖରୁ ରୋଜଗାରିଆ ପୁଅକୁ ଛଡ଼ାଇ ନେଇଛି। ଏଠି କାହାର ଭୁଲ ତାକୁ ନେଇ ଚାଲିଛି ଆଲୋଚନା। ଝଡ଼ ତୋଫାନରେ କିପରି ଟ୍ରେନ୍ ଗଡ଼ିଲା, ବିନା ଇଞ୍ଜିନରେ ବି ରେଳ ଚାଲିବା ଘଟଣା ଅନେକଙ୍କୁ ଚକିତ କରୁଛି। ସମସ୍ତଙ୍କ ମୁହଁରେ ସେହି ଗୋଟିଏ କଥା, ମୃତ୍ୟୁ ବି ଏମିତି ଆସେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।